ବଲିଉଡରେ ଧମାଲ କରିବେ ବାପ ଝିଅ। ଖୁବ୍ ଶୀଘ୍ର ବଲିଉଡର କିଙ୍ଗ ଖାନ୍ ଶାହରୁଖ ଖାନ ତାଙ୍କ ଝିଅ ସୁହାନାଙ୍କ ସହ ବଡ଼ ପରଦାରେ ନଜର ଆସିବେ। ଉଭୟ ଏକାଠି ଏକ ଫିଲ୍ମରେ କାମ କରିବାକୁ ଯାଉଛନ୍ତି। ଏହି ଫିଲ୍ମକୁ ପଠାନ ନିର୍ଦ୍ଦେଶକ ସିଦ୍ଧାର୍ଥ ଆନନ୍ଦ ଏବଂ ଶାହରୁଖ ଖାନଙ୍କ ଦ୍ୱାରା ନିର୍ମିତ ହେବ। ପଠାନ ସାରା ବିଶ୍ୱରେ ରେକର୍ଡ ସୃଷ୍ଟି କରିଥିବା ବେଳେ ପୁଣି ଥରେ ଏହି ଯୋଡ଼ି ବଲିଉଡରେ ଧମାକା କରିବାକୁ ପ୍ରସ୍ତୁତ ହେଉଛନ୍ତି। ଏଥର ସିଦ୍ଧାର୍ଥ ବଲିଉଡର ପଠାନ ଶାହରୁଖ ଏବଂ ତାଙ୍କ ଝିଅ ସୁହାନା ଖାନଙ୍କୁ ନେଇ ଏକାଠି କାମ କରିବେ। ତେବେ ଏହି ଚଳଚ୍ଚିତ୍ରର ନାମ ଏପର୍ଯ୍ୟନ୍ତ ସ୍ଥିର ହୋଇନାହିଁ। ସେହିପରି ଚଳଚ୍ଚିତ୍ରଟି ଶାହରୁଖ ଖାନଙ୍କ ବ୍ୟାନର ରେଡ୍ ଚିଲିଜ୍ ଏଣ୍ଟରଟେନମେଣ୍ଟ ଏବଂ ମାଫ୍ଲିକ୍ସ ଅଧୀନରେ ନିର୍ମିତ ହେବ ବୋଲି ଜଣାପଡ଼ିଛି। ବର୍ତ୍ତମାନ ଫିଲ୍ମରେ ପ୍ରଡକ୍ସନ କାମ ଆରମ୍ଭ ହୋଇଛି। ଏଥିସହିତ କିଏ ଏହି ଚଳଚ୍ଚିତ୍ରର ନିର୍ଦ୍ଦେଶନା ଦେବେ, ତାହା ଏପର୍ଯ୍ୟନ୍ତ ପ୍ରକାଶ କରାଯାଇ ନାହିଁ। ତେବେ ଲାଡଲିଙ୍କ ସହ ପ୍ରଥମ ଫିଲ୍ମକୁ ନେଇ ଶାହରୁଖ ବହୁତ ଉତ୍ସାହିତ ଅଛନ୍ତି। ଆଲିଆ ଭଟ୍ଟଙ୍କ ଫିଲ୍ମ ଡିଅର ଜିନ୍ଦଗିରେ ଶାହରୁଖ ଯେଉଁ ଭୂମିକାରେ ଅଭିନୟ କରିଥିଲେ, ଏହି ଚଳଚ୍ଚିତ୍ରରେ ମଧ୍ୟ ସମାନ ଅଭିନୟ କରିବେ। ଶାହରୁଖ ଫିଲ୍ମ ଡିଅର ଜିନ୍ଦଗିରେ ଆଲିଆଙ୍କ ମାର୍ଗଦର୍ଶକ ଭୂମିକାରେ ଅଭିନୟ କରିଥିଲେ। ଠିକ୍ ସେହିପରି ଏହି ଫିଲ୍ମରେ ମଧ୍ୟ ସୁହାନାଙ୍କ ମାର୍ଗଦର୍ଶକ ଭାବେ ଅଭିନୟ କରିବେ ବୋଲି କୁହାଯାଉଛି। ତେବେ ଶାହରୁଖଙ୍କ ଲାଡଲି ସୁହାନା ଖାନ ଦ ଆର୍ଚିସ୍ରୁ ବଲିଉଡରେ ଡେବ୍ୟୁ କରିବାକୁ ଯାଉଛନ୍ତି। ଏହି ଫିଲ୍ମ ଖୁବ୍ ଶୀଘ୍ର ନେଟଫ୍ଲିକ୍ସରେ ରିଲିଜ୍ ହେବ। ଏହାର ନିର୍ଦ୍ଦେଶନା ଦେଇଛନ୍ତି ଜୋୟା ଅଖ୍ତର, ରେମା କାଗି। Bureau report, Mobile News 24x7।